ବିବାହିତା ସ୍ତ୍ରୀ ବାଧ୍ୟ ହେବ ଆପଣଙ୍କୁ ଦେବା ପାଇଁ। ଯେଉଁ ଝିଅ ଦିନେ ଆପଣଙ୍କୁ ଦେଖିଲେ ଭାव ଦେଉନଥିଲା, ସେ ତଡ଼ପିବ ଆପଣଙ୍କ ସହିତ ସମୟ ବିତାଇବା ପାଇଁ। ଆଜି ମୁଁ ଏମିତି ଏକ ବଶୀକରଣ ବିଧି ବତେଇବି, ଯାହାକୁ ଆପଣ କେଉଁ ବି ବିବାହିତା ସ୍ତ୍ରୀ ବା ଝିଅ ଉପରେ ପ୍ରୟୋଗ କରିପାରିବେ। ସେ ସାରା ଜୀବନ ଆପଣଙ୍କ ପ୍ରେମରେ ତଡ଼ପିଯିବ, ଆପଣଙ୍କର ଗୁଲାମୀ କରିବ। ଯଦି ଆପଣ ମନେ ମନେ କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ତାକୁ ଚେଷ୍ଟା କରୁଛନ୍ତି ପଟେଇବା ପାଇଁ, କିନ୍ତୁ ସେ ପଟୁନାହିଁ, ତେବେ ଆଉ ଜମାରୁ ଟେନସନ୍ ନିଅନ୍ତୁ ନାହିଁ। କାହିଁକିନା ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ବତେଇବି ସବୁଠାରୁ ଶକ୍ତିଶାଳୀ ମୁସଲିମ ବଶୀକରଣ ଉପାୟ। ଏଇ ଉପାୟଟିକୁ ପ୍ରୟୋଗ କରି ଆପଣ ନିଜ ପସନ୍ଦର ଯେକୌଣସି ସ୍ତ୍ରୀ ବା ଝିଅକୁ ପଟେଇ ତାଠାରୁ କିଛି ବି କାମ ହାସିଲ କରିପାରିବେ। କେବଳ ଗୋଟିଏ ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ନିଜ କଣ୍ଟ୍ରୋଲରେ ଆଉ ରହିବ ନାହିଁ, ଆପଣଙ୍କୁ ଭଲ ପାଇ ବସିବ, ଆପଣଙ୍କ ମନର ସବୁ ଇଚ୍ଛାକୁ ପୂରଣ କରିବ। ତେବେ ଏଇ ଯେଉଁ ଉପାୟଟିକୁ ଆପଣ କେବଳ ମଙ୍ଗଳବାର ଦିନ ପ୍ରୟୋଗ କରିବେ। ଯେକୌଣସି ମଙ୍ଗଳବାର ଦିନ ଏଇ ବିଧି କରିବା ପାଇଁ ହେଲେ ଆପଣଙ୍କୁ କେବଳ ସାଧା କାଗଜ, କଳା ରଙ୍ଗର କଲମ କିମ୍ବା ମାର୍କରଟି ବା ଆଣିବାର ଅଛି। ତେବେ ଏତିକି ଜିନିଷ ଆଣିଲା ପରେ ମୁଁ ଆପଣଙ୍କୁ ବତେଇବି ଏଇ ବିଧିଟିକୁ କିପରି କରିବେ। କିନ୍ତୁ ତା ପୂର୍ବରୁ ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆପଣ ସମସ୍ତେ କେଉଁ ନା କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ, କିନ୍ତୁ ଅସୁବିଧା ଏଇଆ କି ତା ଘର ଲୋକଙ୍କ ଡରରୁ କିମ୍ବା କିଛି ଅସୁବିଧାରୁ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ସହିତ ସମ୍ପର୍କ ଆଗଉ ନାହିଁ, ଆପଣଙ୍କ ମନ କଥା ବୁଝୁନାହିଁ। ତେବେ ଦେଖନ୍ତୁ, ଏମିତି ପରିସ୍ଥିତିରେ ଆପଣ କ'ଣ କରିବେ? କେବଳ ମଙ୍ଗଳବାର ଦିନ ସାଧା କାଗଜ ଆଣିବେ। ଦେଖନ୍ତୁ, ମୁଁ ଯେମିତି ଏଇ କାଗଜ ଉପରେ ଲେଖିବି, ଆପଣ ମଧ୍ୟ ସେହିପରି ଏଇ କାଗଜ ଉପରେ ଲେଖିଦେବେ। ପ୍ରଥମ ଜିନିଷ ଲେଖିବେ 786। ଏଇ ତିନୋଟି ନମ୍ବର ହେଉଛି ମୁସଲିମ ବଶୀକରଣ ଉପାୟରେ ନିହାତି ଇମ୍ପୋର୍ଟାଣ୍ଟ। ତେବେ ଏତିକି ଲେଖିଲା ପରେ ଆପଣ ତଳେ ଗୋଟେ ବକ୍ସ କରିଦେବେ। ଦେଖନ୍ତୁ, ଏହିପରି ଗୋଟେ ବକ୍ସ କରିବେ। ଆଉ ତାପରେ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ଏଇ ଯେଉଁ ବକ୍ସ କଲା ପରେ ଆପଣ ଏଇଠି ଲେଖିବେ ସେହି ସ୍ତ୍ରୀ ବା ଝିଅର ନାଁ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ରିମା, ଆଉ ଏଇଠି ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ସିପୁ। ଦେଖନ୍ତୁ, ନାଁ ଲେଖି ସାରିଲା ପରେ ଏ ବକ୍ସ ଭିତରେ ଆପଣ କ'ଣ ଲେଖିବେ ସେଇଟା ମୁଁ ଆପଣଙ୍କୁ ବତାଉଛି। ଏଇଠି ଫାର୍ଷ୍ଟ ଲେଖିବେ ଉର୍ଦ୍ଦୁ ଶବ୍ଦ ଲାମ, ଏତିକି ଲେଖିବେ। ତାପରେ ଏଇଠି ଲେଖିବେ ମିନ୍, ଏଇଟା ହେଉଛି ସ୍ୱାଦ। ଦେଖନ୍ତୁ, ଲାମ, ମିନ୍, ସ୍ୱାଦ, ଏତିକି ଲେଖିବେ। ଆଉ ତାପରେ ଏଇଠି ଲେଖିବେ ହବ୍। ଏତିକି ଲେଖିଲା ପରେ ମୁଁ ଆପଣଙ୍କୁ ଗୋଟେ ମୁସଲିମ ବଶୀକରଣ ମନ୍ତ୍ର ବତେଇବି, ସେ ମନ୍ତ୍ରଟିକୁ ତଳେ ଲେଖିବେ। ମନ୍ତ୍ରଟି ହେଉଛି ଅଲହୁବ। ଏଇଠି ମୁଁ ଗୋଟେ ଡ୍ୟାସ୍ ଚିହ୍ନ ଦେଉଛି। ଆପଣ ସେଇ ସ୍ତ୍ରୀ ବା ଝିଅ ବା ପୁରୁଷକୁ ଯଦି ବଶୀଭୂତ କରିବାକୁ ଚାହୁଁଛନ୍ତି, ଯାହା ପାଇଁ କରୁଛନ୍ତି, ତା ନାଁକୁ ଏଇଠି ଲେଖିବେ। ଆଉ ଏଇଠି ଲେଖିବେ ବସ୍ମିନ୍। ଏଇଠି ମୁଁ ନାଁ ଲେଖିଦେଉଛି, ଯେହେତୁ ଆମେ ରିମା ପାଇଁ ବଶୀକରଣ କରୁଛେ, ତେଣୁକରି ଅଲହୁବ ରିମା ବସ୍ମିନ୍। ମୁଁ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି ଯନ୍ତ୍ରଟିକୁ ଆପଣ କିପରି କରିବେ। ଆପଣ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ ନେଇପାରନ୍ତି। ଏହିପରି ଆପଣ ମୁଁ ଯାହା ଲେଖିଛି ସେହିପରି ଲେଖିଦେବେ। ଆପଣଙ୍କୁ ଉର୍ଦ୍ଦୁ ଆସିବା କିଛି ଦରକାର ନାହିଁ। ମୁଁ ଆପଣଙ୍କୁ ଯେମିତି ବତାଉଛି ସେମିତି ଡିଟୋ ଆପଣ କାଗଜ ଉପରେ କରିଦିଅନ୍ତୁ। ତାପରେ କ'ଣ କରିବେ, କାଗଜକୁ କ'ଣ କରିବେ, ପ୍ରଥମେ ଆପଣ ନିଜ ମୁଣ୍ଡ ଚାରିପଟେ 3 ଥର ବୁଲାଇଦେବେ। ଆଉ ତାପରେ କ'ଣ କରିବେ, ଏହି କାଗଜଟିକୁ ନେଇ ଆପଣ ସେହି ସ୍ତ୍ରୀ ବା ଝିଅ ଘର ସାମ୍ନାକୁ ଯିବେ ଯାହା ପାଇଁ ଏଇ ଉପାୟଟିକୁ ଆପଣ ପ୍ରୟୋଗ କରୁଛନ୍ତି। ଆପଣ ଏଠି ରିମାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ତେଣୁ ରିମା ଘର ସାମ୍ନାକୁ ଗଲା ପରେ ତା ଘରକୁ ଅନେଇକି ଆପଣ ପଢ଼ିବେ ଅଲହୁବ ରିମା ବସ୍ମିନ୍, ଅଲହୁବ ରିମା ବସ୍ମିନ୍। ଏଇ ମନ୍ତ୍ରଟିକୁ କେବଳ 7 ଥର ପଢ଼ିଦେବେ। 7 ଥର ପଢ଼ି ସାରିବା ପରେ କ'ଣ କରିବେ, ଆପଣ କାଗଜଟିକୁ ଟିକ୍ ଟିକ୍ କରିକି ଚିରିଦେବେ। ଦେଖନ୍ତୁ, ଏ କାଗଜକୁ ଭଲ ଭାବରେ ପୁରା ଛୋଟ ଛୋଟ କରିକି ଚିରିଲା ପରେ କ'ଣ କରିବେ, ଆପଣ ଅଳ୍ପ କାଗଜ ତା ଦୁଆର ମୁହଁରେ ପକାଇ ଦେଇକି ଆସିବେ। ଆଉ ଟିକେ କାଗଜ କ'ଣ କରିବେ, ଆପଣ ବାଟରେ ପକାଇ ପକାଇ ନିଜ ଘରକୁ ଆସିବେ। ବାସ୍ ଏତିକି କରିବେ। ଆଉ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ସେହି ସ୍ତ୍ରୀ ବା ଝିଅ ସିଏ ଯେମିତି ହେଲେ ଆପଣଙ୍କ ବଶରେ ହୋଇଯିବ, ଆପଣଙ୍କ ବିଷୟରେ ଦିନ ରାତି ଭାବିବ। ତେବେ ମନେ ରଖନ୍ତୁ, ଏଇ ଯେଉଁ ଉପାୟ ଆକୁ ଆପଣ କେତେବେଳେ କରିବେ, କେବଳ ଆପଣ ଦିନ 3ଟାରୁ ଆରମ୍ଭ କରି ରାତି 11ଟା ମଧ୍ୟରେ ଏଇ ଉପାୟଟିକୁ କରିପାରିବେ। ଧନ୍ୟବାଦ।